ଶ୍ରୀ ବାମନ ପୁରାଣ ଭୁବନକୋଷ ବର୍ଣ୍ଣନର କଥା ଗତ ଅଧ୍ୟାୟରେ ଆମେ ଶୁଣିଥିଲେ। ଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ଜଗତ ବା ପଶୁ ଜଗତ, ମାନବ, ଦାନବ, କିନ୍ନର, ଯକ୍ଷ, ରକ୍ଷ କାହାକୁ ପ୍ରାଧାନ୍ୟ ସ୍ଥାନ ଦିଆଯାଇଛି ଏବଂ କର୍ମ ବିପାକ କଥାରେ ଯେ ଯେଉଁ କର୍ମ ତାର ଫଳସ୍ୱରୂପ ପ୍ରଭୁ ତାକୁ ଦେଇଥାନ୍ତି। ତେଣୁ ଯମପୁରର 84 ନର୍କ ମଧ୍ୟରେ ଯେ ଭୁବନକୋଷ ବର୍ଣ୍ଣନ 84 ନର୍କର ବର୍ଣ୍ଣନା କଥା। ଯମାଳୟରେ ଯେଉଁ 84 ପ୍ରକାର ନର୍କ ଅଛି, କେଉଁ ପାପୀମାନଙ୍କ ପାଇଁ କେଉଁ ନର୍କର ସ୍ଥାନ। ତେଣୁ ଭୁବନକୋଷକୁ ଆମେ ଯିବା। କହିଲା ସୁକେଶେ ପୁଣି ଆହେ ରୋଷେ ଗଣ ପୁଷ୍କର ଦ୍ୱାପ ଦୀପର ସବୁ କଲ ଯେ ବର୍ଣ୍ଣନା। ଜମ୍ଭୁ ଦୀପ କଥା ଏବେ କହ, କହିରେ ମନ ତୋଷ ଋଷି ବୋଲେ ଶୁଣ ହେ ରାକ୍ଷସ ରଇସହ। ଏହି ଜମ୍ଭୁଦ୍ୱୀପ ନବଭାଗ ଅଛି ହୋ, ଏ ଦ୍ୱୀପ ଗୋଟିଏ ଅତି ବିସ୍ତାର ଅଟଇ। ସ୍ୱର୍ଗର ଅପବର୍ଗ ଫଳ କର ଏହି ପ୍ରଦାନ। ଇଳାବୃତ ବର୍ଷ ଏହା ମଧ୍ୟ ଭାଗ ଜଣ ବିଚିତ୍ର। ଭଦ୍ରାସ ବର୍ଷ ପୂର୍ବରେ ଅଛଇ ଅଗ୍ନିକୋଣି ହରିଣ୍ଣାମ୍ନ ବର୍ଷ ବିରାଜ। ଦକ୍ଷିଣ ଭାରତ ବର୍ଷ ପୁଣ୍ୟମୟ ଦେଶେ ନୈଋତ କୋଣ ନାମ ଅଟେ ହରିବର୍ଷ। କେତୁମାଳ ବର୍ଷ ଇଏ ପଶ୍ଚିମ ବିରାଜେ ବାୟବ୍ୟ ଚମ୍ପକ ବର୍ଷ ପାଦ ପର ସାଜେ। କୁରୁବର୍ଷ ଏହି ଜମ୍ବୁଦ୍ୱୀପର ଉତ୍ତରେ କଳ୍ପ ବୃକ୍ଷ ବିରାଜ ସେ ବର୍ଷ ମଧ୍ୟରେ। ଈଶାନରେ ରମଣୀୟ କିଂପୁରୁଷ ବର୍ଷ ଏହି ନବଗୋଟି ବର୍ଷ ରାକ୍ଷସ ଈଶ ପରମ ପବିତ୍ର ପୁଣି ଅତି ମନୋହର। ଏହି ବର୍ଷମାନଙ୍କର ମହିମା ଅପାର। ଭାରତ ବର୍ଷକୁ ଛାଡ଼ି ଆଉ 8 ବର୍ଷେ ଜରା ମୃତ୍ୟୁ ଭୟ ନାହିଁ କହିଲୁ ବିଶେଷ। ବିନା ଯତ୍ନେ ନାନାବିଧି ସିଦ୍ଧି ଲାଭ ହୋଇ ଉତ୍ତମ ଅଧମ ଲୋକ ସଙ୍ଗହୀନ ଥାଏ। ଜମ୍ବୁଦ୍ୱୀପ ଭାରତବର୍ଷ ଉତ୍କଳ ପ୍ରଦେଶ, ମେରୁ ଆମର ଦକ୍ଷିଣ। ତେଣୁ ଏଇ ଜମ୍ବୁଦ୍ୱୀପରେ ଐଶାନ୍ୟ ଅଗ୍ନି ନୈଋତ ବାୟୁ କୋଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗ ମଧ୍ୟରେ କୋଣ ହେଲା 4। ଐଶାନ୍ୟ ଅଗ୍ନି ନୈଋତ ବାୟୁ 8। ତେଣୁ ଉର୍ଦ୍ଧ୍ୱ ଅର୍ଦ୍ଧ ମାନେ ଆକାଶ 10 ଦିଗ, ଆମର 10 ଦିଗ ଅର୍ଦ୍ଧ ଉର୍ଦ୍ଧ୍ୱ। ତେଣୁ ଏଇ 10 ଦିଗର ବର୍ଣ୍ଣନା ସକାଶେ ମୁଖ୍ୟତଃ ଆମେ ଚାରି ଦିଗକୁ ଜାଣିଥାଏ। କୋଣ ଐଶାନ୍ୟ ଈଶ୍ୱର ବାସ କରନ୍ତି ଶିବ ଶଙ୍କର, ଅଗ୍ନି ଅଗ୍ନି ଦେବତା କୋଣ, ନୈଋତ୍ୟ ବାୟୁ, ଉପରେ ହେଲେ ବ୍ରହ୍ମା, ତଳେ ହେଲେ ନାଗ। ବ୍ରହ୍ମଣୀ ବ୍ରହ୍ମା ଉପରେ ଅଛନ୍ତି ଆକାଶେ, ବ୍ରହ୍ମା ପାତାଳ ଅଛନ୍ତି ନାଗ।
ତେଣୁ ଭାରତବର୍ଷ ଛାଡ଼ି ଆଉ 8 ବର୍ଷେ ଯେଉଁଠି ନାହିଁ ଜରା, ମୃତ୍ୟୁ, ଭୟ କିଛି ନାହିଁ। ତେଣୁ ସେ ହେଉଛନ୍ତି ଇନ୍ଦ୍ରଦୀପ। ସେ କହୁଛି ଇନ୍ଦ୍ରଦୀପ। ଇନ୍ଦ୍ର ତପ କରୁସରା ହେ ତାମ୍ରପର୍ଣ୍ଣ ଗଭସ୍ତନ ମାନ ଦୀପ କଟାକଟଇ ନାଗଦୀପ ଦାରୁଣ ଯେ ଅୟୁତ ସିଂହଳ ଅଛଇ କୁମାର ଦୀପ ଏହି ଈଶାନେ। ପୂର୍ବରେ କିରାତ ପୁଣି ଯବନେ ପଶ୍ଚିମ ଦକ୍ଷିଣେ ଅନ୍ଧକ ରାଜ୍ୟ ଉତ୍ତରେ ତୁରସ୍କ ମଧ୍ୟ ରହିଛି ନାନା ଜାତିର ଯେ ଲୋକ। ବିପ୍ର କ୍ଷତ୍ରିୟ ଯେ ବୈଶ୍ୟ ଶୂଦ୍ର ଅଛନ୍ତି ଆବର। ଯଜ୍ଞ ଯୁଦ୍ଧ ବାଣିଜ୍ୟ ତ ହୁଅଏ ଆପର। ତେଣୁ ଏ ଯେଉଁ ପଶ୍ଚିମୀ ନାଗଦ୍ୱୀପ ଅଛି, ଯେଉଁ ସିଂହଳ କହୁଛି, ଚାରି ଜାତିର ଆମର ଅଛନ୍ତି ମାନବ। ଚାରି ଜାତୀୟ ଦେଖିଲେ, ଚାରି ଜାତିର ମାନବ, ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବିପ୍ରଙ୍କର ଧର୍ମ ଯଜ୍ଞ, ଯଜନ, ଯାଜନ, ଅଧ୍ୟାପନ, ଅଧ୍ୟାପନ। କ୍ଷତ୍ରିୟଙ୍କର ହେଉଛନ୍ତି ଶାସନ, ଯୁଦ୍ଧ ନିପୁଣ ଶାସନ। ଆଉ ବୈଶ୍ୟମାନଙ୍କର ବାଣିଜ୍ୟ, ଶୂଦ୍ରମାନଙ୍କର ସେବା। ତେଣୁ ଯଜ୍ଞ ଯୁଦ୍ଧ ବାଣିଜ୍ୟାତ ହୁଅଏ ଆବର, ଏହାଙ୍କର ବ୍ୟବହାର ଅଟଇ ଉତ୍ତମ। ଏହା ମଧ୍ୟ ଅଛି ନାନା ଦେଶ ଗ୍ରାମ। ଏତେ ଅଛି ପାପ ପୁଣ୍ୟ ସ୍ୱର୍ଗ ଅପବର୍ଗ ବହୁତ ପର୍ବତ ଅଛି ଅନେକ ଯେ ଦୁର୍ଗ। ସେ ପର୍ବତ ମାନଙ୍କର ନାମ କହୁଅଛି ଶୁଣ। ମହେନ୍ଦ୍ର ମଳୟ ରୁକ୍ଷ ସହ୍ୟ ଶକ୍ତିମାନ ବିନ୍ଧ୍ୟ ପାରେ ପତ୍ର ହ୍ୟାଟ କୁଳାଚଳ ଏହାର ଭିନ୍ନ ଶତ ସହସ୍ର ଅଛଇ ଶୈଳ। ସେ ସବୁ ପର୍ବତ ଉଚ୍ଚ ବିସ୍ତୃତ ଅଟଇ ସୁନ୍ଦର ବିପୁଳ ସାନୁ ତହିଁ ବିରାଜଇ। କହିଲେ ଭାରତବର୍ଷ ଜମ୍ବୁଦ୍ୱୀପରେ ଅନେକ ପର୍ବତମାନ ଅଛନ୍ତି। ସେଇ ପର୍ବତମାନଙ୍କର ଶ୍ରେଷ୍ଠ ପର୍ବତ କିଏ? ଆମର ପାହାଡ଼ ପର୍ବତ ମାନଙ୍କରେ ଶ୍ରେଷ୍ଠ ହେଲେ ଭାରତବର୍ଷରେ ଆମ ଜମ୍ବୁଦ୍ୱୀପ। ସଚରାଚର ବିଶ୍ୱ ପର୍ବତ ଶିଖରମାନ ଅଛି। ହିମାଳୟ କହୁଛ, ହିମାଳୟ ବିନ୍ଧ୍ୟ ପର୍ବତ ଦିନେ ଯାକ କଳହ ସୃଷ୍ଟି ହେଲା। ତେଣୁ ହିମାଳୟ କହୁଛି ମୁଁ ବଡ଼, ବିନ୍ଧ୍ୟ ପର୍ବତ କହୁଛି ମୁଁ ବଡ଼। ତୁ ବିନ୍ଧ୍ୟ ପର୍ବତ ଯେ ଆଚ୍ଛାଦନ କରିଦେଲା, ଯେ ବହୁତ ଉଚ୍ଚ ବଢ଼ିଗଲା, ସୂର୍ଯ୍ୟ କିରଣ ରଶ୍ମି ପୃଥିବୀ ଉପରେ ଆଉ ପଡ଼ିଲା ନାହିଁ। ଏହି ସମୟ ଋଷିମାନେ ଦେଖିଲେ ଯେ ବିନ୍ଧ୍ୟ ପର୍ବତମାନଙ୍କ ଅହଙ୍କାର ଗର୍ବ, ସେ କହୁଛି ମୁଁ ବହୁତ ବିସ୍ତାର ବଡ଼ ବଢ଼ିଯିବି, ମେରୁ ଶିଖର ପର୍ବତ ଉପରେ ଆହୁରି ବଢ଼ିଯିବି। ତେଣୁ ଦୁର୍ବାସା ଋଷି ବିନ୍ଧ୍ୟ ପର୍ବତ କହିଲେ, ବିନ୍ଧ୍ୟ ଏ ପର୍ବତ ଶିଖର ଆସି ତମ ମନରେ ଯେଉଁ ଅହଙ୍କାର ଯେଉଁ ଗର୍ବ ଅଛି, ତମେ ସଚରାଚର ବିଶ୍ୱକୁ ତୁମେ ଆଚ୍ଛାଦନ କରିଦେବ, ସୂର୍ଯ୍ୟ କିରଣ ରଶ୍ମି ପଡ଼ିବ ନାହିଁ, ସଚରାଚର ବିଶ୍ୱ ପ୍ରାଣୀ ଜଗତ କେମିତି କ'ଣ ବଞ୍ଚିବେ ରହିବେ? ତେଣୁ ଗୋଟେ ମୁଁ କଥା କହୁଛି ରେ ବିନ୍ଧ୍ୟ, ଆଉ ଯଦି ତୋର ଶିଖାକୁ ଯଦି ନିମ୍ନଗାମୀ ନ କରୁ ଅଭିଶାପ ଦେବି। ତେଣୁ ଯାହାଫଳରେ ବିନ୍ଧ୍ୟ ପର୍ବତ ମୁହଁ ମୁଣ୍ଡ ଟିକେ ନୁଆଇଁ ଦେଲା। ଯେତେ ପର୍ବତ ଅଛି, ଚିତ୍ରକୂଟ ପର୍ବତ ହଉ, ହିମାଳୟ ହେଉ ବା ଋଷ୍ୟମୁଖ ପର୍ବତ ହଉ, ସବୁଠାରୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି ହିମାଳୟକୁ। ହିମାଳୟ ହେଉଛନ୍ତି ଶିବଙ୍କର କୈଳାସ ପର୍ବତ ହିମାଳୟ।
ଆଉ ଯେଉଁ ରୈବତ ପର୍ବତ ଅଛି, ରୈବତ ପର୍ବତ ଅଛି ରେବତୀ, ବଳଦେବଙ୍କ ସ୍ତ୍ରୀ ହେଉଛି ରେବତୀ, ରେବତୀଙ୍କର ପିତା ହେଉଛି ରୈବତ। ରୈବତୀଙ୍କ ପର୍ବତ ଶିଖରେ ସେ ଗୁମ୍ଫାରେ ବସବାସ କରନ୍ତି। ସେଇ ରୈବତ ରାଜାଙ୍କ ଝିଅ ହେଉଛି ରେବତୀ। ରେବତୀ ଯାହାକୁ ବିବାହ କରିଥିଲେ ମହାପ୍ରଭୁ ବଳଦେବଙ୍କୁ। ରୈବତେ ଯେ ପୁଷ୍ପ ଗେରେ ଉଜୟନ୍ତ ରୁଷ୍ମା ଋଷି ମୁଖ କୃତ ସ୍ମର ପର୍ବତ ଗୋମତ। ଶ୍ରୀ ପର୍ବତ କୋଣରେ ଆଦି ଯେତେ ଗେରେ ଶତସ୍ର ସଜେ ସଂଖ୍ୟା ଅଟଏ ତାଙ୍କରେ। ତେଣୁ ବୁଝିଗଲା ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନ ହେଉଛି ଯେଉଁ କୃଷ୍ଣଚନ୍ଦ୍ର ଧରିଥିଲେ ଇନ୍ଦ୍ରଙ୍କର ଗର୍ଭଗଞ୍ଜନ ପାଇଁ, ବାମ ହାତ କାଳିଆଙ୍ଗରେ ଧରିଥିଲେ, ଗିରି ଗୋବର୍ଦ୍ଧନ, ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ପର୍ବତ ବଡ଼ ହେଉଛି ଗିରି ଗୋବର୍ଦ୍ଧନ ନା କେଉଁଠି ଅଛି କ'ଣ ଆମେ କ'ଣ ପୁରାଣରେ ଯାହା ପଢ଼ୁଛୁ ଆମେ କ'ଣ ଦେଖିଥାଏ। ଆର୍ଯ୍ୟାବର୍ତ୍ତ ଉତ୍କଳ ପ୍ରଦେଶେ ମେରୁ ଦକ୍ଷିଣତ ମହୋଦଧି, ଆମ ଦକ୍ଷିଣରେ ଅଛନ୍ତି ମହୋଦଧି। ପୂର୍ବ କଳ୍ପବଟ ନୀଳଶୈଳ, ଆମ ପର୍ବତ ହେଉଛି ନୀଳଶୈଳ। କଥା ଆହେ ନୀଳ ଶୈଳ ପ୍ରବଳ ବନ୍ତ ବାରଣ ମହାରତ ନଳେ ନିବ ନକୁ କଲ ଦଳନ। ଆହେ ନୀଳ ଶୈଳ, ନୀଳଶୈଳ ମହାପ୍ରଭୁ ଜଗନ୍ନାଥ କଳ୍ପବଟ ବୃକ୍ଷ ନୀଳଶୈଳ। ତେଣୁ ମହାପ୍ରଭୁଙ୍କୁ ଏଠି ନୀଳଶୈଳ ପରକୁ ଦଳନ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ହାତୀର ସ୍ୱରୂପ ବର୍ଣ୍ଣନା କରାଯାଇଛି, ମହାବଳବନ୍ତ ହାତୀ ଜଗନ୍ନାଥଙ୍କୁ। ତେଣୁ ଆର୍ଯ୍ୟ ମିଳେଛ ଆଦିଦେଶେ ଅଛଇ ବହୁତ ଏ ଭାରତ ଅଧିବାସୀ ଜନେନ ସତେଜ ସରିତବରା ଜଳପାନ କରନ୍ତି ସୁକେ। ସେ ନଦୀମାନଙ୍କ ନାମ କହୁଛି ବିଶେଷ। ପର୍ବତମାନଙ୍କର ମଧ୍ୟ ଏଠି ନଦୀ ପାହାଡ଼ ଆସିଲେ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗେଶ ଯମୁନା ଶୈବଂ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମନ ସରିଧାଙ୍କୁରୁ କୁରୁକ୍ଷେତ୍ର ଗଙ୍ଗାଗୟାଂ ପ୍ରଭାସ ପୁଷ୍କରଣୀଶ୍ଚ ଇତାନି ପୁଣ୍ୟତୀର୍ଥାନି ସ୍ମରଣ କଲେ ଆମେ ପବିତ୍ର ହୁଅନ୍ତି। ଗଙ୍ଗା ନଦୀମାନଙ୍କର ନାମ କହୁଛି ବିଶେଷ। ପଞ୍ଚରୂପା ସରସ୍ୱତୀ ଲୀଳାହା ଇରାବତୀ କାଳନ୍ଦୀ ଶତକୃତ ଧାତୁକି ଗୋମତୀ ଚନ୍ଦ୍ରିକା ବିତସ୍ତା ରସା ବାହୁଦା ଉଶିରା ପୁଷ୍ପବତୀ ହିରଣ୍ୟବତୀ ନିସ୍ୱରା ମଧୁରା ହାରାବାରୀ ଧୂତପାପା ସରଜୁ କୌଶକୀ ବସୁଧାରା ଲୋହିତ ଯେ ଆବର ଗଣ୍ଡୁକି ହିମାଳୟ ପାଦ ଦେଇ ବହି ଯାଉଛନ୍ତି ଏହି। ଆଉ ନଦୀମାନଙ୍କ କଥା ଶୁଣ ମନ ଦେହି। ଏ ଯେଉଁ ନଦୀ ଗୁଡ଼ାକ ବାହାରିଲେ ଆମ ଏଇ ଯେଉଁ ଗଣ୍ଡୁକି, ଗଣ୍ଡୁକି ନଦୀରେ ଆମର ଶିଳା ମିଳେ, ଶାଳଗ୍ରାମ। ଶାଳଗ୍ରାମ ହିମାଳୟ ପର୍ବତରୁ ଖସି ପର୍ବତ ପାହାଡ଼ ଖସିକି ଗଡ଼ି ଗଡ଼ି ଆସି ଗଣ୍ଡୁକି ନଦୀରେ ପଡ଼େ। ସେ ଗଣ୍ଡୁକି ନଦୀରୁ ଉଦ୍ଧାର କରାଯାଏ ଶାଳଗ୍ରାମ ମୂର୍ତ୍ତି। ଆଉ ଗଣ୍ଡୁକି, ଗଣ୍ଡୁକି ନଦୀରୁ ଶାଳଗ୍ରାମ ମିଳେ। ଚର୍ମାବତୀ ବେଣୁପତେ ପାବନେ ବେଦେଶା ମହାସରଦା କୃପା ଚିତ୍ରୋହ ଅଘବତୀ ପାରିପ୍ରାତି ପର୍ବତୁ ଯାହାନ୍ତି ଯେ ବହି ମହାନଦୀ କ୍ରିୟା ଶୁଣ ନର୍ମଦା ସୁରସୀ ମନ୍ଦାକିନୀ ଚିତ୍ରକୂଟା ଆବର ତମସା କରତ୍ରୟା ପିଶାଚିକ ତ୍ରିଦେବା ଚକ୍ରିଣୀ ଦଶବର୍ଣ୍ଣା ଚିତ୍ରୋତ୍ପଳା ଯେ ପିପଳ ଶ୍ରେଣୀ ମନ୍ଦାକିନୀ ଶକ୍ତିମତୀ ଯେ ମଞ୍ଜୁଳବତୀ ସ୍ୱଚନ୍ତା ଆଦି ଅଛନ୍ତି ଯେତେ ସ୍ରୋତ ସ୍ରୋତେ ବଳବାହିନୀ ରକ୍ଷା ପର୍ବତ ସମ୍ଭୂତ। ଏବେ ଆନ ନଦୀଙ୍କର ନାମ ଶୁଣ ଦତ୍ୟ।
ତେଣୁ ନଦୀମାନଙ୍କ ମଧ୍ୟରେ ଏଠି ଗଲା ଆଉ ଗୋଟେ ଶ୍ଲୋକ ଅଛି, ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟାଂ ଚର୍ମାଙ୍ଗବତୀ ରେଣୁକାଂ ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳାର ଗଣ୍ଡୁକେ ପୁଣ୍ୟେ ପୁଣ୍ୟଜଳା ସମୁଦ୍ର ସହିତାଂ କୁର୍ବନ୍ତୁ ତେ ମଙ୍ଗଳ। ଏଇ ନଦୀମାନଙ୍କ ମଧ୍ୟରେ ସ୍ନାନ ଶୌଚ କଲେ ଶରୀର ପାପମୁକ୍ତ ହୋଇଥାଏ। ଏବେ ଆନ ନଦୀଙ୍କର ନାମ ଶୁଣ ଦତ୍ୟ, ନିର୍ବିନ୍ଧା ପାପେଷ୍ଟି ଶିବା ତାପି ବୈତରଣୀ ସିନିବାହୁ କୁମୁଦାବତୀ ତ୍ରୟା ରେବା ଶ୍ରେଣୀ ଦୁର୍ଗନ୍ଧାଶିଲା ମହାନାଗର ଯେ ନହି ବିନ୍ଧ୍ୟ ପର୍ବତର ପାଦ ଦେଇଯାନ୍ତି ବହି। ପ୍ରଶସ୍ତ ଏ ନଦୀମାନଙ୍କର ଜଳ ଯେ ନିର୍ମଳ। ଅନ୍ୟ ନଦୀଙ୍କର ନାମ ଶୁଣ ରାତ୍ର। ଏମାନେ ବିନ୍ଧ୍ୟ ପର୍ବତରୁ କହୁଛି, ବିନ୍ଧ୍ୟ ପର୍ବତରୁ ବହି ଯାଉଛନ୍ତି। ଆଉ ହିମାଳୟ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଇଏ ହିମାଳୟରୁ। ଆଉ ଭୀମରତୀ କୃଷ୍ଣ ବେଣା ବାହ୍ୟା ଗୋଦାବହରେ ସରିଦବତୀ ବାରେ ସେନା ନଳିନୀ କାବେରୀ। ଆର ବିଶ୍ୱମଦ୍ରିଷୁ ପ୍ରୟୋଗ ନଦେ ଯ କଳସୋନା ଆରବ୍ଧ ଦୁଚାହ ନଦୀ ନଦୀ ବାରି ସେନା। ଏ ନଦୀ ସହ୍ୟଗିରି ପାଦରୁ ଯେ ଜାତ। ଅନ୍ୟ ନଦୀମାନଙ୍କର ନାମ ଶୁଣ ଆରେ ଦତ୍ୟ। ଉପଳବତୀ ଯେ ନଦୀ ସୁଦ ମହାବଞ୍ଜୁଳା ତାମ୍ରପର୍ଣ୍ଣି ଶୂନ୍ୟ ହେଉ ନଦୀ ଯେ କୃତମାଳା ଶକ୍ତିମନ୍ତ ପ୍ରବୃତ୍ତି ନଦୀ ଉତ୍ପନ୍ନ କରନ୍ତି ପ୍ରାଣୀମାନଙ୍କର ପାପ ପ୍ରଶମନ। ଯେତେ ଅଛି ଆମ ଭାରତବର୍ଷରେ ହେଉ ବା ଅନ୍ୟ ପ୍ରାଚୀନ ଯୁଗରେ ହଉ, ଯେତେ ନଦୀ ବହି ଆସନ୍ତି, ନଦୀମାନଙ୍କର ନାମ ଟିକେ କର୍ଣ୍ଣରେ ଶୁଣିଥା। ନଦୀମାନଙ୍କର ନାମ ଶୁଣିଲେ ବି ଶରୀର ରୂପକ ସ୍ରୋତ ଏଇ ନଦୀ ବହି ଯାଉଛି ଆମ ଶରୀର ମଧ୍ୟରେ। ଏଠି ଗୋଟେ ତ୍ରିବେଣୀ ଧାର ବି ଅଛି। ଏ ତିନୋଟି ଧାର ବହୁଛି ଏ ଶରୀର ମଧ୍ୟରେ। ଗଙ୍ଗା ଯମୁନା ସରସ୍ୱତୀ ବହୁଛି। ସେଟା କ'ଣ ବହୁଛି? ସେଇଟା ତିନି ଧାର ବହୁଛି ଶରୀର ମଧ୍ୟରେ ନଦୀ। ସେ ତିନିଟା ଧାର କି ଆମର ଏଠି ଶରୀରର? ବାତ ପିତ୍ତ କଫ ଇଅଳା ପିଅଳା ସୁଷୁମ୍ନା ଯେଉଁଟା ବହୁଛି, ବାତ ପିତ୍ତ କଫ ତ୍ରିବେଣୀ ନଦୀ ବି ବହୁଛି ଏଠି। ଇଏ ବହୁଥିଲା ଆସନ ଯେଉଁଟା ବନ୍ଦ ହେଇଯିବ, ଏ ତ୍ରିବେଣୀ ନଦୀଟା ବହୁଛି ଶରୀର ମାର୍ଗରେ, ସେ ଯେ ଯେଉଁଦିନ ବନ୍ଦ ହେଇଯିବ, ବାତ ପିତ୍ତ କଫ ବନ୍ଦ ହେଇଯିବ, ଏକାଠି ହେଇଯିବେ। ରୁନ୍ଧେବେ ତୋର କବାଟ, ରୁନ୍ଧିବେ ତୋର କବାଟ,